ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ରେଷ୍ଟୁରାଣ୍ଟ ପରି ବଟର ପନିର ଆଉ ବଟର ଗାର୍ଲିକ୍ ନାନ୍ ବନେଇବା। ମୁଁ ଏଠି ନେଇଯାଇଛି ପନିର ଆଉ ଟମାଟୋ, ପିଆଜ, ରସୁଣ, ଅଦା ଆଉ ଗୋଟା ମସଲା ଯାହା ମୋ ପାଖେ ଆଭେଲେବୁଲ୍ ଥିଲା, ଗୁଜୁରାତି, ଡାଲଚିନି, ଅଳେଇଚ, ଯାହା ବି ତେଜପତ୍ର। ତ ଏଇଟା ନାନ୍ ପାଇଁ ମୁଁ ନେଇଛି କିଛି ଲୁଣ, ଚିନି, ଦହି ଆଉ ମଇଦା ଆଉ ଇନୋ ଗୋଟେ ନେଇଛି ଆଉ ଖାଇବା ସୋଡ଼ା ଟିକେ ନେଇଛି ଆଉ ଅମୁଲ ବଟର୍ ତ ଆମର ଯାହା ବି ହେଲେ ଦରକାର, ଯେହେତୁ ଆମର ବଟର୍ ପନିର ଆଉ ବଟର୍ ଗାର୍ଲିକ୍ ନାନ୍ ହେବ। ଏବେ ମୁଁ ପ୍ରଥମେ ବଟର୍ ପକାଇଦେଲି କଡ଼େଇରେ। ଏବେ ବଟର୍ ପୁରା ମେଲ୍ଟ ହେଇଯାଇଥିଲା, ସେଥିରେ ମୁଁ ଗୋଟା ମସଲା ଯାହା ବି ନେଇଥିଲି ସବୁ ଆଡ଼୍ କରିଦେଲି। ତାକୁ ଟିକେ ସମୟ ଭାଜିଦେବା ଭଲସେ। ତାପରେ ସେଥିରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କଲି। ଅଦା ଆଡ଼୍ କଲି ଆଉ ରସୁଣ। ଏସବୁ ପକାଇ ସାରିଲା ପରେ ତାକୁ ଭଲସେ ଭାଜିଦେବା ଆମେ। ଏବେ ଏ ମସଲା ହେବା ଭିତରେ ଆମେ ନାନ୍ ପାଇଁ ପ୍ରିପାରେସନ୍ କରିଦେବା। ମଇଦା ମୁଁ ନେଇଛି, ସେଥିରେ ମୁଁ ଚିନି ଆଉ ଲୁଣ ଆଡ଼୍ କଲି। ଏବେ ଇନୋ ଆଡ଼୍ କଲି। ଆପଣମାନେ ଚାହିଁଲେ ଯେଉଁ ବି ଫ୍ଲେଭରର ଇନୋ ନେଇପାରିବେ। ଏବେ ଖାଇବା ସୋଢ଼ା ଟିକେ ଆଡ଼୍ କଲି। ତାପରେ ଦହି ଆଡ଼୍ କଲି। ମୁଁ ଦହି ବସା ଦୁଇଟାକୁ ଭଲସେ ଫେଣ୍ଟି ଦେଇଥିଲି। ତ ଏଇଟା ଦହିରେ ହିଁ ଚକଟା ହେବ, ଆ ଦେହରେ ପାଣି ପଡ଼ିବନି। ଆପଣ ଦହି ଦେଇକି ହିଁ ଚକଡ଼ିବେ, ମାନେ ଡୋଟା ପୁରା ଦହିରେ ହିଁ ତିଆରି ହେବ। ଏପଟେ ଆମର ଯେଉଁ ମସଲାଟା ସେଇଟା ଭାଜି ହେଉଥିଲା, ସେଥିରେ ମୁଁ ଏବେ ଟମାଟୋ ଆଡ଼୍ କରିଦେଉଛି। ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା, ସେଥିପାଇଁ ମୁଁ ଆକୁ ଟାଇମ୍ ଲ୍ୟାପ୍ସରେ ପକାଇ ଦେଇଛି। ଏଇଟା ଏବେ ହେଇଗଲାଣି, ଆକୁ ପୁରା ଘଣ୍ଟେ ଯାକେ ଘୋଡ଼େଇକି ରଖିଦେବା। ଏଇଟା ହେଇଗଲାଣି ଆମର। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଥଣ୍ଡା ହେଇଗଲାଣି, ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ହେଇଯାଇଛି ରେଡ଼ି। କଡ଼େଇ ବି ଗରମ ହେଇଗଲାଣି। ତାପରେ ଆମେ ବଟର ପକେଇବା। ଯେହେତୁ ବଟରଟା ବହୁତ ଜଲ୍ଦି ନଷ୍ଟ ହେଇଯିବ, ତାକୁ ଏମିତି ରଖିକି ଗୋଟେ କଣ୍ଟେନରରେ ପୂରେଇ ଦେବେ। ବାସ୍, ରଖିଦେବେ। ମୁଁ ଏଥିରେ ରସୁଣ ପୁରା କ୍ରସ୍ କରିକି ରଖିଛି। ଆଗରେ ମୁଁ ମେଲ୍ଟ ବଟର୍ ରଖୁଛି। କ'ଣ ପାଇଁ ରଖୁଛି, ସେଇଟା ଆଗକୁ ଆପଣ ଜାଣିପାରିବେ। ଆମର ବଟର୍ ଗରମ ହେଇଗଲାଣି। ମୁଁ ପନିର କାଟିକି ରଖିଥିଲି, ତାକୁ ପକେଇଦେବି। ଆମର ପନିର ହେଇଗଲାଣି। ଏବେ ଏ ଯେଉଁ ମସଲା ଥିଲା, ସେଇଟା ଆମେ ଆଡ଼୍ କରିଦେବା। ଏଇଟା ବହୁତ ହି ଥିକ୍ ହେଇଯାଉଛି ବ୍ୟାଟରଟା, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଏବେ ସେଥିରେ ଲୁଣ ଆଡ଼୍ କରୁଛି, ହଳଦୀ ଅଳ୍ପ ଆଡ଼୍ କରୁଛି। ଏହାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଟା ଫୁଟିଗଲାଣି। ଏଥିରେ ମୁଁ କସ୍ତୁରୀ ମେଥି ପକାଉଛି। ହେଇଗଲା। ଦେଖନ୍ତୁ, ପୁରା 2 ଘଣ୍ଟା ରଖିଦେଇଥିଲି, କେତେ ନରମ ହେଇଯାଇଛି। ଏମିତି ଗୋଟେ ଗୋଳା ଆଣିକି ତ ଗୋଟେ ପଟରେ ଆମେ ଅଟା ଦେଇକି ବେଲିବା। ଏମିତି ଲମ୍ବା ଲମ୍ବା ହେଇକି ବେଲିବାକୁ ପଡ଼ିବ। ସେଥିରେ ମୁଁ କଳା ଜିରା ଆଉ ମେଥି ପତ୍ର ଏହାର ଏପଟେ ଆମେ ପାଣି ଲଗେଇଦେବା। ଏଠି ଆମର ତାୱା ବି ଗରମ ହେଇଗଲାଣି। ଦେଖନ୍ତୁ, ଏଟା ଯେଉଁ ବଟର୍ ଆଉ ଗାର୍ଲିକ୍ ଥିଲା,
ଆମର ହେଇଗଲା ରେଡ଼ି ରେଷ୍ଟୁରାଣ୍ଟ ପରି ବଟର୍ ଗାର୍ଲିକ୍ ନାନ୍ ଆଉ ବଟର୍ ପନିର।
ଏଇଟା ବହୁତ ଇଜି, ଟେଷ୍ଟି, ଆପଣମାନେ କରି ଖାଇବେ ଘରେ। Thanks for watching. Do like, share and subscribe my channel. Thank you.